ଧର୍ମେନ୍ଦ୍ରକୁ ମାନିବାକୁ ପଡ଼ିବ। ଦି ରୁଦ୍ର ଟଙ୍କା ଦେଇଛି, ନିଜେ 4 ଦିନ ସମୟ ଦେଇଛି। ଧର୍ମେନ୍ଦ୍ର ଆମ ରାଜ୍ୟର ଯାହା ବିକାଶ କରୁଛି, କୋଉ ନେତା ନାହିଁ। ଆଗରୁ କଂଗ୍ରେସରେ ଏତେ ମନ୍ତ୍ରୀ ଥିଲେ, କଣଟା କରିଛନ୍ତି ସେ? ଦେଖିବାକୁ ପାଇନୁ ଆମେ କଂଗ୍ରେସରେ ଥାଇ। ଧର୍ମେନ୍ଦ୍ର ପ୍ରଧାନ ଖାଲି ଜଟଣୀ ନିର୍ବାଚନ ମଣ୍ଡଳୀରେ 6000 କୋଟି ଟଙ୍କାର କାମ କରିଛି। ଏଇନା ସ୍କିଲ୍ ଇଣ୍ଡିଆ 3500 କୋଟି ଟଙ୍କାର ଗୋଟେ ଇନଷ୍ଟିଚ୍ୟୁଟ୍ କରିଛି। ତେଣୁ ଧର୍ମେନ୍ଦ୍ର ରାଜ୍ୟ ପାଇଁ ଯେଉଁ ବିକାଶ କରିଛି, ଏଥିରେ ତାର କ୍ରେଡିଟ୍ ଯାଇଛି।
ବିଜେପିର ଜିତିବାର ଶ୍ରେୟ କାହାକୁ?
କେବଳ ବିଜେପି ଜିତିଛି ଧର୍ମେନ୍ଦ୍ର ପ୍ରଧାନ ପାଇଁ, ସେଠି ଅନ୍ୟ କାହାକୁ ପୂରେଇ ଦେଇନାହାନ୍ତି। କେବଳ ଅହଙ୍କାର, କେବଳ ଅହଙ୍କାର। ଟିକେ ଅନେଇବନି, ତଳକୁ ଦେଖିବନି? ଏଇନା କ'ଣ ଏବେ ସରକାର ଭାଙ୍ଗିଗଲା? ସରକାର ରହିବ। ଏ ନବୀନ ବାବୁ କହିଲେଣି, ମୁଁ ଜାଣିଥିଲି ସେ ହାରିବ। ତା ସହିତ 2024ରେ ଆମେ ସରକାର କରୁ। କିଏ ନାହିଁ କଲା? କିଏ ନାହିଁ କଲା? ତମେ କରିବନି? ତମେ ସେଇ କଥା ଆଗରୁ କହିଲନି, ଆମେ ହାରିଯିବୁ, ଏତେ ପଇସା ଖର୍ଚ୍ଚ କରନି କେହି କି ଯାଅନି କେହି, ବଢ଼ିଆ ହେଇଥାନ୍ତା।